ବଢ଼ୁଛି ଗୋମାତା ଚୋରି, ହଜିଯାଉଛି ସେବା ମନୋବୃତ୍ତି। ସମଗ୍ର ଦେଶରେ ଏବେ ପଶୁ ସୁରକ୍ଷା ମୁଖ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଙ୍ଗଲର ଅବକ୍ଷୟ ଯୋଗୁଁ ପଶୁପକ୍ଷୀ ଜନବସତି ମୁହାଁ, ଯାହାଫଳରେ ଅନେକ ବାର ତାଙ୍କ ଜୀବନ ବି ଯାଉଛି। ଖାଲି ସେତିକି ନୁହେଁ, ମନୁଷ୍ୟ ଯେତେବେଳେ ମାଂସର ଲାଳସା ତ କେତେବେଳେ ନିଜର ସୌଖିନ ପୂରଣ ପାଇଁ ଗୋମାତା ଚମଡ଼ା, ଦାନ୍ତ ଏସବୁକୁ ବ୍ୟବହାର କରୁଛି। ଲକ୍ଷ ଲକ୍ଷ ଟଙ୍କାରେ ଜୀବନ ବିକ୍ରି ହେଉଛି। ମନୁଷ୍ୟ ନିଜ ଲାଳସା ତ ପୂରଣ କରୁଛି, ହେଲେ କେବେ ପଚାରିଛି ଏଇ ନିରୀହ କଥା କହିପାରୁନଥିବା ଜୀବଙ୍କୁ ଯେ ତାଙ୍କର ବି ସେଥିରେ ଇଚ୍ଛା ନା ଅଛି ନା ନାହିଁ? Is it their choice? ଭାରତୀୟ ଦଣ୍ଡ ସଂହିତା ଆଇନ ପଶୁ ପକ୍ଷୀଙ୍କ ପାଇଁ 1960 ମସିହାରେ ପ୍ରଣୟନ ହୋଇଥିଲା। ଆଉ ଏହି ଆଇନ ଆଇପିସି ଧାରା 428, 429 ଅନୁଯାୟୀ ଯିଏ ପଶୁକୁ ମାରିବ, ବିଷ ଦେବ, ବିକଳାଙ୍ଗ କରିବ ଅଥବା ଅସୁରକ୍ଷିତ ଅବସ୍ଥାରେ ରଖି ନିଷ୍ଠୁର ପରି ବ୍ୟବହାର କରିବ ବା କଷ୍ଟ ଦେବ, ସେ ଆଇନ ଅନୁଯାୟୀ ଦଣ୍ଡ ପାଇବ।
ଭାଇ, ଯୋଉ ଭଳିଆ ସିଚୁଏସନ ଦେଖିଲେ ମତେ ଦୟା ଲାଗିଲା, ମୁଁ ସେଥିପାଇଁ ଫିଟେଇ ଦେଲି। ବନ୍ଧା ହେଇଥିଲା ତା ଗୋଡରୁ। ମୁଁ ଆଜି ପର୍ଯ୍ୟନ୍ତ ଏତେ ଦିନ ହେଲା ଏଡ଼େ ବଡ ହେଲିଣି, କେବେ ଦେଖିନି ଗୋରୁଙ୍କ ଗୋଡରୁ ପଛରୁ ବନ୍ଧା ହୁଏ ଗୋଡ, ଦି ଗୋଡ। ସେ ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦେଇଥିବେ ଆଜ୍ଞା।
ଯଦି ଗୋରୁ ଗୁଡ଼ିକୁ ଏମିତି ଭଲସେ ନେଇଥାନ୍ତେ, ତାହେଲେ ତ ଚାରା ଦାନା ଫାନା ନିଆଯାଇଥାନ୍ତା।
ଚାରା ଦାନା ଫାନା ଠିଆ ଠିଆ ବି ବନ୍ଧା ହେଇଥାନ୍ତା, ଆଉ ସେ ଏମିତି ପକେଇକି ବାନ୍ଧି ନଥାନ୍ତା।
କଣ ସନ୍ଦେହ କରୁଛନ୍ତି?
ଏଟା ଚୋରା ଗୋରୁ।
ବର୍ତ୍ତମାନ ପରିସ୍ଥିତିରେ ଆପଣ କଣ ସବୁ ଦେଖିଲେ?
ବର୍ତ୍ତମାନ ପରିସ୍ଥିତିରେ ସେ ତ ଗୋରୁର ଅବସ୍ଥା ଯାହା ଅଛି, ସେ ପୁଣି 2-4 ଦିନ ଉଠିବେ କି ନାହିଁ।
ମାତ୍ର ଆମ ରାଜ୍ୟ ଓଡ଼ିଶା ତଥା ଯାଜପୁର ଜିଲ୍ଲାରେ ପ୍ରତ୍ୟେକ ଦିନ ରାସ୍ତା ଉପରେ ଏଣେ ତେଣେ ବୁଲୁଥିବା ଦେଖିବାକୁ ପାଇବେ ଜୀବଜନ୍ତୁଙ୍କୁ। ଖାଦ୍ୟ ଅନ୍ୱେଷଣରେ ଅନେକ ଗୁଡ଼ିଏ ଗାଈ ପଲିଥିନ୍ ଖାଉଥିବା ନଜର ଆସିବ। ଆଉ ଗୋରୁ ଗାଈଙ୍କୁ ପାଳୁଥିବା ମାଲିକମାନେ ପୂର୍ବ ଭଳି ଆନ୍ତରିକତା ବି ପ୍ରକାଶ କରୁନାହାନ୍ତି। ନିଜର ବ୍ୟବସାୟ ବୃତ୍ତି ପାଇଁ ଗୋରୁକୁ ପାଳୁଛନ୍ତି ସତ, ହେଲେ ଉତ୍ତମ ସେବା ଯତ୍ନ କେବେ ବି ଦେଉନାହାନ୍ତି। ଆହୁରି ମଧ୍ୟ ଜମି ଦଲାଲଙ୍କ ଅନାବାଦୀ ଗୋଚର ଜମି ବିକ୍ରି କରିବା ଫଳରେ ଗୋରୁ ଗାଈ ଚାରଣଭୂମି ଆଉ ବାସସ୍ଥଳୀ ହରାଉଛନ୍ତି। ତେଣୁ ଦିନକୁ ଦିନ ରାସ୍ତା ଉପରେ, ରାସ୍ତା କଡ଼ରେ ଛିଡ଼ା ହୋଇ ରହୁଛନ୍ତି, ଆଉ ଯାହା ଉପଯୁକ୍ତ ଖୋରାକ ଯୋଗେଇ ପାରୁନାହାନ୍ତି ଗୋମାତାକୁ। ଆଉ ଅନ୍ୟପଟେ ତସ୍କର ମାତିଛନ୍ତି ଚୋରି କରିନେବା ପାଇଁ। ଟିକେ ଭଲ ଭାବରେ ଦେଖନ୍ତୁ ସିସିଟିଭି ଫୁଟେଜକୁ, କିଭଳି ଜୋର ଜବରଦସ୍ତି ମଣିଷ ଭାବରେ ଗୋରୁଙ୍କୁ ବାନ୍ଧି ଟାଣି ଟାଣି ବୋଲେରୋରେ ଭର୍ତ୍ତି କରୁଛନ୍ତି ତସ୍କର, ଆଉ ଏହାପରେ ନେଇଯାଉଛନ୍ତି। ପ୍ରଥମେ ମୁହଁକୁ ବାନ୍ଧୁଛନ୍ତି ଯେମିତି ସେ ବୋବାଇ ପାରିବେ ନାହିଁ। ତେବେ ଆଜି 5ରୁ ଉର୍ଦ୍ଧ୍ୱ ଗୋରୁ ଗାଈଙ୍କୁ ନିଶା ଇଞ୍ଜେକ୍ସନ ଦେଇ ମୁମୂର୍ଷୁ ଅବସ୍ଥାରେ ଗୋଡ଼ ମୁହଁକୁ ବାନ୍ଧି ଚୋରି କରି ନେଉଥିବା ବେଳେ ବ୍ୟାସନଗର ଧନେଶ୍ଵର ଅଞ୍ଚଳ କିଛି ଯୁବକ କାବୁ କରିଥିଲେ।
ଆମର ଏ ଯେଉଁ ବ୍ୟାସନଗରରେ ଗୋରୁ ଚୋରି ବହୁତ ପୁରୁଣା, ଏଇଟା ଗୋଟେ ବ୍ୟାଧି। ଆପଣ ଏଠି ନୁହେଁ, ସାପଗଡ଼ିଆ ଅଞ୍ଚଳରୁ ରୀତିମତ ଚୋରି ହେଉଛି। ବହୁତ ଦୁଃଖୀ ଲୋକ ଗାଈ ପାଳୁଛନ୍ତି, କ୍ଷୀର ବିକିବେ, ତାଙ୍କ ପିଲାକୁ ପାଠ ପଢ଼େଇବେ, ରେସନ କିଣିବେ, ମାନେ ଭଲ ଭଲ ଗାଈକୁ ରାତି ଅଧିଆ ଚୋରି କରୁଛନ୍ତି। ଏବଂ ବିଶେଷ କରି ଯେଉଁ ଚାଲାଣ ହେଉଛି, ସେଇଟା ଗୋଟେ ନିଷ୍ଠୁରତା। ଏତେ ଆମେ ଏତେ ଗୋଟେ ସଚେତନଶୀଳ ଅଞ୍ଚଳରେ ରହିକିରି ମଧ୍ୟ ଏଭଳି ଅବସ୍ଥାକୁ ଆମେ ବାରମ୍ବାର ସାମ୍ନା କରିବା ଗୋଟେ ଦୁଃଖଦାୟକ, ଦୁର୍ଭାଗ୍ୟଜନକ ଏବଂ ଆ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଅତି ନିନ୍ଦନୀୟ ଏବଂ ନିଷ୍ଠୁରତା ଭାବରେ ମୁଁ ଆକୁ ଗ୍ରହଣ କରୁଛି ଏବଂ ଆ ଉପରେ କାର୍ଯ୍ୟାନୁଷ୍ଠାନ କମ୍ ହେଉଛି ବୋଲି ମୁଁ ଭାବୁଛି, କାରଣ ଏଇଟା ଜିଲ୍ଲା ପ୍ରଶାସନ ସବୁ ଜାଣିଛି, ରୀତିମତ ଏ କାମ ହେଉଛି ଏବଂ ଚୋରକୁ ବି ପ୍ରଶାସନ ଜାଣିଛି, ପୋଲିସ ବି ଜାଣିଛି। ତେଣୁ ଚୋର ଏଇଟା ଗୋଟେ ରେଗୁଲାର ବ୍ୟାଧି। ଆମ ସାପଗଡ଼ିଆ ଅଞ୍ଚଳରୁ ରେଗୁଲାର ଚୋରି ହେଉଛି ଗାଈ। ଗୋଟେ ଗରିବ ଲୋକଟେ ପାଳିଛି, ସେ କ୍ଷୀର ବିକିବ, ଏସବୁ ଚାଲିଛି ରେଗୁଲାର, ସମସ୍ତେ ଜାଣିଛନ୍ତି।
ଭାରତୀୟ ସମ୍ବିଧାନ 1960ରେ ଭାରତର ପ୍ରତ୍ୟେକ ନାଗରିକଙ୍କ କର୍ତ୍ତବ୍ୟ ରହିଛି ପ୍ରାକୃତିକ ଜୀବଜନ୍ତୁ, ଗୃହପାଳିତ ପଶୁଙ୍କୁ ତାଙ୍କୁ ରଖିବେ, ଦୟାଭାବ ପ୍ରଦର୍ଶନ କରିବେ। ତେବେ ଏହି ଅନୁଚ୍ଛେଦ 48A ପ୍ରତ୍ୟେକ ରାଜ୍ୟ ପଶୁପକ୍ଷୀଙ୍କ ପାଇଁ ନିଜର ସୁରକ୍ଷା ଆଇନ ଆଣି ରାଜ୍ୟରେ ପଶୁ ସୁରକ୍ଷାକୁ ବଳବତ୍ତର ରଖିବା ପାଇଁ ଆବଶ୍ୟକ ଅଟେ। କିନ୍ତୁ ବର୍ତ୍ତମାନ ରାଜନୈତିକ ବିରୋଧୀ ଦଳ ବା ସରକାର ଗଠନକାରୀ ଦଳ ଏହି ଆଇନ ପ୍ରଣୟନ କରିବା ଅଭାବରୁ ପ୍ରତ୍ୟେକ ଦିନ ରାଜ୍ୟ ତଥା ରାଜ୍ୟ ବାହାରେ ପଶୁପକ୍ଷୀ ମୃତ୍ୟୁରେ ପଡ଼ୁଛନ୍ତି। କେବେ ମାଂସ ପାଇଁ, କେବେ ଚମଡ଼ା ପାଇଁ ବେଧଡ଼କ ଭାବେ ଚାଲିଛି ଏମାନଙ୍କର ଶିକାର। ଗୋମାତାଙ୍କ ପ୍ରତି ନିର୍ଦ୍ଦିଷ୍ଟ ଆଇନ ପ୍ରଣୟନ ନ ଯଦି ହୁଏ, ତେବେ ଭବିଷ୍ୟତ ପିଢ଼ି ପାଇଁ ଗୋସୁରକ୍ଷା ଦେବା ଏକ ନିଶ୍ଚିତ ଭାବରେ ବଡ଼ ଜଟିଳ ବିଷୟ ପାଲଟିଯିବ। ଯାଜପୁର କୋରେଇରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।